ନେତା ସୀତାରାମ ୟେଚୁରୀଙ୍କୁ ଦିଲ୍ଲୀ ଦଙ୍ଗାରେ ଜଡ଼ିତ କରିବାକୁ ନେଇ ବିଜେପି ସରକାର ଏକ ହୀନ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ଖୋର୍ଦ୍ଧାଜିଲ୍ଲା ସିପିଆଇଏମ ଦଳ। ଏନେଇ ଦଳ ପକ୍ଷରୁ ଏକ ପ୍ରତିବାଦ ସଭା ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଅସହିଷ୍ଣୁ ବିଜେପି ଦଳ ମୌଳିକ ତଥା ଗଣତାନ୍ତ୍ରିକ ଓ ସାମ୍ବିଧାନିକ ଅଧିକାରକୁ କଣ୍ଠରୋଧ କରିବା ପାଇଁ ବାରମ୍ବାର ଅପଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି ସିପିଆଇଏମ୍ର କର୍ମଚାରୀମାନେ। ଏଭଳି ଘୃଣ୍ୟ କାର୍ଯ୍ୟକୁ ବିଜେପି ଦଳ ଦୂରେଇ ରହୁ ବୋଲି ଦାବି କରାଯାଉଛି। ଏଥିପାଇଁ ସାମ୍ପ୍ରଦାୟିକତାବାଦ ବିରୋଧ ଶକ୍ତି ଏକତ୍ରିତ ହେବା ପାଇଁ ନିବେଦନ କରିଥିଲେ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।